ଆଜି ଆମେ ଜାଣିବା କିପରି ଏକ ବଲ୍କୁ ଆମେ ଖରାପ ହେଇଥିଲେ ତାକୁ ଠିକ୍ କରିବା। 9 ୱାଟ୍ ବଲ୍ ଦେଖନ୍ତୁ, ମୁଁ ତାକୁ ହାତରେ ପିଟିକି ଖୋଲିଦେଲି। ଏମିତି ଭାବରେ ଖୋଲିବେ ଯେମିତି କୌଣସି ପ୍ଲାଷ୍ଟିକ୍ ଯେଉଁ ଉପରେ କଭର୍ ଅଛି ତାକୁ କୌଣସି ଖରାପ ନୁହେଁ। ତାପରେ ଆମେ ସିରିଜ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ ଟେଷ୍ଟିଂ କରିନେବା, କେଉଁଠି କ'ଣ ଖରାପ ହେଇଛି ଦେଖିନେବା। ଦେଖନ୍ତୁ, ବଲ୍ ସାମାନ୍ୟ ହାଲକା ବ୍ଲିଙ୍କିଂ ହେଉଛି। ବର୍ତ୍ତମାନ ପାଇଁ ଆମେ ତାକୁ ଉପରେ ଯେଉଁ ଲାଇଟ୍ ଲାଗିଛି ସୋଲ୍ଡିଂ ଆଇରନ୍ ସାହାଯ୍ୟରେ ତାକୁ କାଢ଼ିଦେବା। କାଢ଼ିଦେଲି। ନ୍ୟୁଟ୍ରାଲ୍ ଫେଜ୍ ଦୁଇଟି ତାର ଲାଗିଛି, ତାକୁ ଆମେ କାଢ଼ିଦେବା ଏବଂ କାଢ଼ି ସାରିଲା ପରେ ତାକୁ ଆମେ ନୂତନ ଷ୍ଟ୍ରିପ୍ ଲାଇଟ୍ ଯାହାକି ଆମେ LED ଲାଗିଥିବ ସେ ଷ୍ଟ୍ରିପ୍ରେ ତାକୁ ଲଗାଇଦେବା। ହାଲକା ସାହାଯ୍ୟରେ ତାକୁ ଟେଷ୍ଟର ସାହାଯ୍ୟରେ ଟିକେ ଉଠାଇଦେବା। ଦେଖନ୍ତୁ, ଉଠାଇଦେଲି, ସମ୍ପୂର୍ଣ୍ଣ ଭାବେ ବାହାରିଗଲା। ଏବେ ନୂଆ ଲାଗିବ। ମାତ୍ର ସେ ମାଲ୍ଟର ଦାମ 20ରୁ 25 ଟଙ୍କା ଲାଇଟ୍ର ଦାମ। ଦେଖାଇ ଦେଉଛି ମୁଁ ଆପଣଙ୍କୁ କାଢ଼ିକି କେମିତିକା ଲାଇଟ୍। ଦେଖନ୍ତୁ, ତାର ଗୋଟେ ସ୍କ୍ରୁ ଅଛି, ତ ତାପରେ ଲାଇଟ୍ ଲଗାଇଲା ପରେ ସ୍କ୍ରୁଟି ଆଣିଦେବା ଏବଂ ତାକୁ ଯେମିତି କାଢ଼ିଥିଲେ ସୋଲ୍ଡିଂ ପୁଣି ସେମିତି ହିସାବରେ ତାକୁ ସୋଲ୍ଡିଂ ମାରିଦେବା। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ସୋଲ୍ଡିଂ ମାରିଲି ନ୍ୟୁଟ୍ରାଲ୍ ଫେଜ୍ରେ। ସେ ଷ୍ଟ୍ରିପ୍ ଲାଇଟ୍ରେ ମଧ୍ୟ ପତାରେ ଆସୁ ଦୁଇଟି ନ୍ୟୁଟ୍ରାଲ୍ ଫେଜ୍ ଆସୁଥିବ। ଏବଂ ଏବେ ତାକୁ କ'ଣ କରିବା, ସିରିଜ୍ ଲ୍ୟାମ୍ପ ସାହାଯ୍ୟରେ ଟେଷ୍ଟିଂ କରିନେବା ଜଳୁଛି କି ନାହିଁ। ଦେଖନ୍ତୁ, ଜଳିଲା। ଦେଖନ୍ତୁ, ପୁରା ଗ୍ଲୋ କଲା। ଏବେ ତା ଉପର କ୍ୟାପ୍ଟିକୁ ଦେଇଦେବା ବଲ୍ର। ବର୍ତ୍ତମାନ ପାଇଁ ରେଡ଼ି। ଆପଣ।